ଗଞ୍ଜେଇ ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ଓଡ଼ିଶା। ପ୍ରତିଦିନ ସାମ୍ନାକୁ ଆସୁଛି ଗଞ୍ଜେଇ ଚାଲାଣର ଚିତ୍ର। ଏବେ ଗଞ୍ଜେଇ ଚାଲାଣ ତ ହେଉଛି, କିନ୍ତୁ ଅଭିନବ ଢଙ୍ଗରେ ହେଉଛି। ଧରାପଡ଼ିବା ଭୟରେ କେହି ସିଧାସଳଖ ଚାଲାଣ କରୁନାହାନ୍ତି, ବରଂ ଚୋରା ଚାଲାଣ ପାଇଁ ପ୍ରତିଦିନ ନୂଆ ନୂଆ ଉପାୟ ବାହାର କରୁଛନ୍ତି। ଆଜି ଫୁଲବାଣୀ ଦେଓଗାଁରୁ, ଗତକାଲି ଖୋର୍ଦ୍ଧାରୁ ଅଭିନବ ଢଙ୍ଗରେ ଗଞ୍ଜେଇ ଚାଲାଣର ଖବର ସାମ୍ନାକୁ ଆସିଛି। ଫୁଲବାଣୀରେ କାଉଡ଼ିଆ ବେଶରେ ଗଞ୍ଜେଇ ନେଉଥିଲେ ମାଫିଆ। ଶିବ ଭକ୍ତ ଭାବି କେହି ସନ୍ଦେହ କରିବେନି ଚିନ୍ତା କରି ଏହି ଉପାୟ ସେମାନେ ଆପଣେଇଥିଲେ। ସେହିଭଳି ଆଜି ସକାଳୁ ବଲାଙ୍ଗୀରରେ କ୍ଷୀର ବୋଝେଇ ବାଇକ୍ରେ ହେଉଥିଲା ଗଞ୍ଜେଇ ଚାଲାଣ। ଅତି ସତର୍କତାର ସହିତ କ୍ଷୀର ଜାର୍ ଭିତରେ ଗଞ୍ଜେଇ ରଖାଯାଇଥିଲା ଆଉ ଅବକାରୀ ବିଭାଗ ଧରିଛି। ସେହିଭଳି ଗତକାଲି ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧାରୁ ମହିଳା କିଙ୍ଗପିନ୍କୁ ପୋଲିସ ବାନ୍ଧିଥିଲା। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କ ସାମ୍ନାକୁ ଆଣିବୁ। ଯେଉଁ ଫୁଲବାଣୀ, ଦେଓଗାଁ, ଖୋର୍ଦ୍ଧାର କଥା ଆମେ କହୁଛୁ, ଫୁଲବାଣୀର ଚିତ୍ରକୁ ଯଦି ଆପଣ ଦେଖିବେ, ଅଭିନବ ଢଙ୍ଗରେ ସେଠି ଗଞ୍ଜେଇ ଚାଲାଣ ହେଇଛି। ଶ୍ରାବଣ ମାସରେ କାଉଡ଼ିଆ ବେଶରେ ଗଞ୍ଜେଇ ଚାଲାଣ କରୁଥିଲେ, ପୋଲିସ ମାଡ଼ି ବସିଲା। ଆଉ ଫୁଲବାଣୀରୁ ସାମ୍ନାକୁ ଆସିଛି ଯେଉଁ ନିଆରା ଢଙ୍ଗରେ ଗଞ୍ଜେଇ ଚୋରା ଚାଲାଣର ମାମଲା ଏବଂ ଏ ମାମଲାରେ ଦୁଇ ଆନ୍ତରାଜ୍ୟ ମାଫିଆ ଗିରଫ ହୋଇଛନ୍ତି। 60 କେଜି ଗଞ୍ଜେଇ ଜବତ ହୋଇଛି ଆଉ କାଉଡ଼ିଆ ବେଶରେ ଭୋଳାନାଥଙ୍କ ନାଁରେ ଏ ଗଞ୍ଜେଇ ଚାଲାଣ ହେଉଥିଲା। ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଥିବା ଗାଡ଼ିରେ ଏ ବେଆଇନ କାରବାର ଚାଲିଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ପୋଲିସ। ସଦର ଥାନା ଏସ୍ଆଇ ସମ୍ବିତ କୁମାର ବେହେରାଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବରପଦା ନିକଟରେ ଚଢ଼ଉ କରିଥିଲା। ଏକ ମାରୁତି ଓମିନି ଗାଡ଼ି ସହିତ 60 କେଜି ଗଞ୍ଜେଇ ଜବତ କରିଛି ପୋଲିସ। ଏ ଘଟଣାରେ ପୋଲିସ ଦୁଇ ଜଣ ଆନ୍ତରାଜ୍ୟ ମାଫିଆଙ୍କୁ ଗିରଫ କରିଛି। ସେମାନେ ହେଉଛନ୍ତି ଉତ୍ତରପ୍ରଦେଶ ବାରବାଙ୍କି ଜିଲ୍ଲାର ମହମ୍ମଦ ଅରବାଜ ଖାନ ଏବଂ ଗୋଣ୍ଡା ଜିଲ୍ଲାର କରାମତ ଅଲ୍ଲୀ। ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଇଏ ତ ଫୁଲବାଣୀର ଚିତ୍ର ରହିଥିଲା। ଯଦି ଦେଓଗାଁର କଥାକୁ ଆସିବେ, ଦେଓଗାଁରେ ବା ବଲାଙ୍ଗୀରରେ କ୍ଷୀର ବୋଝେଇ ବାଇକ୍ରେ ଗଞ୍ଜେଇ ଚାଲାଣ ହେଇଛି। ତୁଷୁରା ଅବକାରୀ ବିଭାଗ ଚଢ଼ଉ କରିକି ଜଣଙ୍କୁ ଅଟକ ରଖିଛି। ଜିଲ୍ଲାର ଗୁଡ଼ଭେଲା ତୁଷୁରା ରାସ୍ତାରେ ଅବକାରୀ ବିଭାଗ ଏକ ବଡ଼ ଧରଣର ଗଞ୍ଜେଇ ଚାଲାଣକୁ ପଣ୍ଡ କରିଛି। କ୍ଷୀର ବୁହାଯାଉଥିବା ଏକ ବାଇକ୍ରେ ଚୋରା ଚାଲାଣ ହେଉଥିବା ନେଇକି ବିଶେଷ ସୂତ୍ରରୁ ଖବର ପାଇ ତୁଷୁରା ଅବକାରୀ ବିଭାଗ ଆଜି ସକାଳୁ ଏହି ଚଢ଼ଉ କରିଥିଲା। ଆଉ ଚଢ଼ଉ ସମୟରେ ବାଇକ୍ରେ ଥିବା ଏକ ଗଞ୍ଜେଇ ଭର୍ତ୍ତି କ୍ଷୀର ଜାରକୁ ଜବତ କରାଯିବା ସହିତ ଗାଡ଼ି ଏବଂ ଜଣେ ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଅଟକ ରଖିଛି। ଜବତ ଗଞ୍ଜେଇର ଆନୁମାନିକ ଓଜନ ଏବଂ ପରିମାଣ କେତେ ଯଦିଓ ସ୍ପଷ୍ଟ ହେଇନି, କିନ୍ତୁ ଏ ଘଟଣାକୁ ନେଇ ତୁଷୁରା ଅବକାରୀ ନିରୀକ୍ଷକ ଶ୍ରୀକାନ୍ତ ପାଣିଗ୍ରାହୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଆଉ ତଦନ୍ତ ଶେଷ ହେବା ପରେ ଏନେଇ ସବୁଆଡ଼େ ବିସ୍ତୃତ ତଥ୍ୟ ପ୍ରଦାନ କରାଯିବ। ଅବକାରୀ ବିଭାଗର ଏଭଳି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଠି ବାଇକ୍ରେ କ୍ଷୀର ଜାର୍ ଭିତରେ ଗଞ୍ଜେଇ ଚାଲାଣ ହେଉଥିଲା। ସେମିତି ଖୋର୍ଦ୍ଧାକୁ ଆସିବା, କେବଳ ଏତିକି ନୁହେଁ, ଗତକାଲି ଗଞ୍ଜେଇ ଚାଲାଣ ବେଳେ ଖୋର୍ଦ୍ଧାରୁ ମହିଳା କିଙ୍ଗପିନ୍କୁ ପୋଲିସ ବାନ୍ଧିଥିଲା। 16 ନମ୍ବର ଜାତୀୟ ରାଜପଥ ଦେଇ କନ୍ଧମାଳରୁ ଚାଲାଣ ହେଉଥିଲା ଗଞ୍ଜେଇ ଆଉ ଚାଲାଣ ବେଳେ ଧରାପଡ଼ିଛନ୍ତି ପେସାଦାର ନିଶା ମହିଳା ମାଫିଆ। ଗତ 6 ତାରିଖ ସକାଳେ ଖୋର୍ଦ୍ଧା ଇଣ୍ଡଷ୍ଟ୍ରିଆଲ ଥାନା ଆଇଆଇସି ଉମେଶ ସାହୁଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଡ଼ଚଣ୍ଡୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲା। ଆଉ ଚଢ଼ାଉ ବେଳେ ଏକ ବୋଲେରୋ ପିକଅପ୍ର ଗୁପ୍ତ ଚାମ୍ବରରୁ 109 କେଜି ଗଞ୍ଜେଇ ଜବତ କରାଯାଇଥିଲା, ଯାହାର ଆନୁମାନିକ ମୂଲ୍ୟ 5,45,000 ଟଙ୍କା ହେବ। ଏହି ଘଟଣାରେ ମାନସ କୁମାର ନାୟକ ଏବଂ କୁନି ଓରଫ ସବିନା ବିବିଙ୍କୁ ଗିରଫ କରାଯାଇଛି। ସବିନା ବିବି ଗଞ୍ଜେଇ ଚାଲାଣ ରାକେଟର ମୁଖ୍ୟ କିଙ୍ଗପିନ୍ ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କ ନିକଟରୁ ଏକ ବୋଲେରୋ ପିକଅପ୍, ଏକ କିଆ କାର୍, ଏକ ପଲସର ବାଇକ୍, ଏକ ଓଲା ବାଇକ୍ ଏବଂ 6ଟି ମୋବାଇଲ ଫୋନ୍ ଜବତ ହୋଇଛି। ଗଞ୍ଜେଇ ଚାଲାଣ ରାକେଟ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି।
ଗାଡ଼ିକି ଇଣ୍ଟରସେପ୍ଟ କଲେ, ବୋଲେରୋକୁ, ଗାଡ଼ିକି ମଧ୍ୟ ଜବତ କଲେ ଏବଂ ଯେଉଁ ଡ୍ରାଇଭର ନେଇକି ଯାଉଥିଲା ତାକୁ ମଧ୍ୟ ଡିଟେନ୍ କରି ଫର୍ଦର ଇନଭେଷ୍ଟିଗେସନ୍ ପ୍ରୋଗ୍ରେସ୍ କଲେ। ତାପରେ ସେଇ ଡ୍ରାଇଭରର ସୂତ୍ରରୁ ତାକୁ ପଚରାପଚରି କରିବାରେ ତାର ତଥ୍ୟ ଅନୁସାରେ ଯିଏ ମୁଖ୍ୟ ଚାଲାଣକାରୀ ତାଙ୍କୁ ମଧ୍ୟ କାଲି ଗିରଫ କରାଯାଇଛି।